ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣଙ୍କୁ ବହୁତ ସୁନ୍ଦର କଥାଟେ କହିବି, କେଉଁ କାମ କଲେ ଆପଣଙ୍କର ମନସ୍କାମନା ବହୁତ ଶୀଘ୍ର ପୂର୍ଣ୍ଣ ହେବ। ତ ବାସ୍ ଆପଣଙ୍କୁ ଗୋଟେ ଜିନିଷ ନେବାର ଅଛି, ବେଶୀ ପଇସା ଆପଣଙ୍କୁ ଖର୍ଚ୍ଚ କରିବାର ନାହିଁ କି ବେଶୀ ପରିଶ୍ରମ ବି କରିବାର ନାହିଁ। ବାସ୍ ଗୋଟେ ଜିନିଷ ଖାଲି କରିବାର ଅଛି, ଆପଣଙ୍କୁ ଗୋଟେ ବାଇଣ୍ଡିଂ କପି ନେବାର ଅଛି, ବୁଝିପାରିଲେ? ଏଇଟା ମୋ ପାଖରେ ମୁଁ ରେଡ଼୍ କଲର୍ଟେ ଧରିଛି, ଆପଣଙ୍କ ପାଖରେ ଯେଉଁ କଲର୍ ହେଉ ଗୋଟେ ନୂଆ ବାଇଣ୍ଡିଂ କପିଟେ ନେବେ ଏବଂ ଗୋଟେ ଆପଣ ସମୟ ନିର୍ଗହଣ କରିବେ, ଯେମିତିକି ଆପଣ ସକାଳ ହେଉ, ସନ୍ଧ୍ୟାରେ ହେଉ, ନାହିଁ ତ ବ୍ରହ୍ମ ମୁହୂର୍ତ୍ତ ହେଉ। ବ୍ରହ୍ମ ମୁହୂର୍ତ୍ତଟି ବହୁତ ଶୁଭ ସମୟ ଥାଏ, ତ ଆପଣ ଯଦି ଚାହିଁବେ ବ୍ରହ୍ମ ମୁହୂର୍ତ୍ତରେ ବି ଏହି କାମଟି କରିପାରିବେ। ବେଶୀ କିଛି ଆପଣଙ୍କୁ କରିବାର ନାହିଁ, ବାସ୍ ଗୋଟେ ନୂଆ ବାଇଣ୍ଡିଂ କପିଟେ ନେବେ, ଗୋଟେ ନାଲି ପେନ୍ଟେ ନେବେ, ବୁଝିପାରିଲେ? ତ ପ୍ରତ୍ୟେକ ଦିନ ଆପଣଙ୍କୁ ଯେତିକି ବି ଆପଣ ଗୋଟେ ସମୟ ନିର୍ଦ୍ଧାରଣ କରିବେ ଏବଂ ଯାହା ବି ଲେଖିବାକୁ ଆପଣଙ୍କୁ ଯାହା ଲେଖିବାକୁ କହିବି ତାର ସଂଖ୍ୟା ବି ସେତିକି ଭାବରେ ଆପଣ ନିର୍ଦ୍ଦିଷ୍ଟ କରିବେ, ଯେମିତିକି ପ୍ରତ୍ୟେକ ଦିନ ସେହି ସମୟ ଏବଂ ସେହି ସଂଖ୍ୟାରେ ଆପଣ ଲେଖିପାରିବେ। ଯେମିତିକି ଆପଣଙ୍କୁ ଲେଖିବାର ମାନେ ଅଛି କେବଳ ଆଉ କିଛି ନାହିଁ, ଶ୍ରୀରାମ ନାହିଁ ତ ସୀତାରାମ ଲେଖିବାର ଅଛି। ଶ୍ରୀ ମାନେ ସୀତା, ତ ଆପଣ ଶ୍ରୀରାମ ଲେଖିପାରିବେ ନାହିଁ ତ ସୀତାରାମ ଲେଖିପାରିବେ। କିନ୍ତୁ ଆପଣଙ୍କୁ ଗୋଟେ ସମୟ ମାନେ ପ୍ରତ୍ୟେକ ଦିନ ଆପଣଙ୍କୁ ସେଇ ସମୟରେ ଲେଖିବାର ଅଛି ଏବଂ ଯେତିକି ସଂଖ୍ୟାରେ ଆପଣ ଲେଖିବେ, ଧରନ୍ତୁ 500 ଲେଖିଲେ କିମ୍ବା 1000 ଲେଖିଲେ, ତ ପ୍ରତ୍ୟେକ ଦିନ ଆପଣଙ୍କୁ ସେତିକି ଲେଖିବାର ଅଛି। ଏବଂ ଲେଖିବା ସମୟରେ ଆପଣଙ୍କର ନିଜର ଯାହା ବି ମନସ୍କାମନା ଥିବ, ଯାହା ଇଚ୍ଛା ଥିବ, ଆପଣ ସେଇଟାକୁ ଭାବିବେ, ଚିନ୍ତନ କରିବେ, ତାପରେ ଲେଖା ଆରମ୍ଭ କରିବେ, ବୁଝିପାରିଲେ? ତ ସେତିକି ଆପଣ ସବୁଦିନ ସେଇ ସମୟରେ ଏବଂ ସେଇ ସଂଖ୍ୟାରେ ଲେଖିଲେ, ଯେଉଁଦିନ ଆପଣଙ୍କର 1 ଲକ୍ଷ କମ୍ପ୍ଲିଟ୍ ହେଇଯିବ, ଶ୍ରୀରାମ ଲେଖନ୍ତୁ କିମ୍ବା ସୀତାରାମ ଲେଖନ୍ତୁ, ଯେଉଁଦିନ ଆପଣଙ୍କର 1 ଲକ୍ଷ କମ୍ପ୍ଲିଟ୍ ହେଇଯିବ, ସେଇଦିନ ଆପଣ ଶିବ ମନ୍ଦିର ଯିବେ ଏବଂ ତାଙ୍କୁ ଅଭିଷେକ କରାଇବେ। ଶିବଙ୍କୁ ପ୍ରଥମେ ଅଭିଷେକ କରାଇବେ। ଅଭିଷେକର ମାନେ ଅଭିଷେକ ପାଇଁ ଯାହା ଯାହା ସାମଗ୍ରୀ ଦରକାର, ତା ପୂର୍ବ ଦିନ ହେଉ କିମ୍ବା ଦିନେ ଦୁଇ ଦିନ ଥିବ ଆପଣଙ୍କର ଯଦି କମ୍ପ୍ଲିଟ୍ ହେବାକୁ, ତ ବ୍ରାହ୍ମଣଙ୍କ ଠାରୁ ବୁଝି ନେଇଥିବେ ଯାହା ଯାହା ସାମଗ୍ରୀ ଦରକାର। ତ ଶିବ ମନ୍ଦିର ଯିବେ, ଆପଣ ଶିବଙ୍କୁ ଅଭିଷେକ କରାଇବେ। ଏବଂ ଏଇ ଯେଉଁ ବାଇଣ୍ଡିଂ କପିଟି କହିଲି, ଏଇ ଯେଉଁ ବାଇଣ୍ଡିଂ କପିଟା କହିଲି, ମୋ ପାଖରେ ରେଡ଼୍ କଲର୍ ଅଛି, ସେମିତି ମାନେ ନାହିଁ ଖାଲି ରେଡ଼୍ କଲର୍ ଆପଣ ଆଣିବେ ବୋଲି, ଆପଣ ଯେକୌଣସି କଲର୍ ଆଣିଲେ ଚଳିବ। କିନ୍ତୁ ସେଇ ବାଇଣ୍ଡିଂ କପି ଆପଣଙ୍କର ରେଡ଼୍ କଲର୍ ହେଇଥାଉ ପଛେ, କିନ୍ତୁ ବାଇଣ୍ଡିଂ କପିଟାକୁ ଆପଣ ଗୋଟେ ନାଲି କପଡ଼ାରେ ଗୁଡ଼େଇ ଦେବେ, ବୁଝିହେଲା? ତ ଯେତେବେଳେ ଠାକୁରଙ୍କୁ ଅଭିଷେକ ଚାଲୁଥିବ, ତ ସେଇ ସମୟରେ ଆପଣ ସେଇଠି ବସିକି ଆପଣଙ୍କର ଯାହା ଯାହା ଇଚ୍ଛା ଥିବ, ଯାହା ମନସ୍କାମନା ଥିବ, ସେଇଠି ଆପଣ ପ୍ରଭୁଙ୍କୁ ଜଣେଇବେ, ପ୍ରାର୍ଥନା କରିବେ। ଏବଂ ଏଇ ଯେଉଁ କପିଟାକୁ ଆପଣ ଶିବଙ୍କର ମଥା ଉପରେ ରଖିଦେବେ, ମାନେ ଯେଉଁ ଲିଙ୍ଗ ଥିବ ନା, ତ ତା ଉପରେ ରଖିଦେବେ। ଦେଖିବେ ଆପଣଙ୍କର ଯାହା ମନସ୍କାମନା ଥିବ ନିଶ୍ଚିନ୍ତ ଭାବରେ 100% ଆପଣଙ୍କର ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ଆପଣ ଥରେ ପରୀକ୍ଷା କରିକି ଦେଖନ୍ତୁ, ସତ କି ମିଛ ଆପଣ ମୋତେ କମେଣ୍ଟରେ ଜଣାଇବେ। ତ ସେତିକି ଭକ୍ତି ଏବଂ ବିଶ୍ୱାସର ସହ କରନ୍ତୁ, ନିଶ୍ଚିନ୍ତ ପୂର୍ଣ୍ଣ ହେବ। ମୁଁ ଆପଣଙ୍କୁ ଗୋଟେ ଜ୍ୱଳନ୍ତ ଉଦାହରଣ ଦେଉଛି, ଗତ ବର୍ଷ କଥା କହୁଛି, ମେ ମାସ ହେଲା। ତ ସେଇ ସମୟରେ ମୋ ହଜବେଣ୍ଡଙ୍କର ଅବଶ୍ୟ ତା 2-3 ମାସ ପୂର୍ବରୁ ଜଣାପଡ଼ିଥିଲା ଯେ ବ୍ରେନ୍ ଟ୍ୟୁମର୍ ହେଇଥିଲା ବୋଲି। ତ କିଛି ବୁଦ୍ଧିବାଟ ଦିଶୁନଥିଲା। ଯେତେ ଆପଣ ଜାଣିଥିବେ, ଗୋଟେ ଜିନିଷ ଯଦି ଗୋଟେ ବଡ଼ ଜିନିଷ କିଛି ହେଇଛି, ତ ଘରେ ତ ଯାହା ମାହୋଲ ଥିବ, କିନ୍ତୁ ବାହାର ଲୋକ ନା ବହୁତ ଭୟଭୀତ କରେଇ ଦେଇଥାନ୍ତି, ବହୁତ ଡରେଇ ଦେଇଥାନ୍ତି। ତ ସମସ୍ତଙ୍କ ପାଟିରୁ କେବଳ ନେଗେଟିଭ୍ କଥା ହିଁ ଶୁଣିବାକୁ ମିଳୁଥିଲା। ବ୍ରେନ୍ ଟ୍ୟୁମର୍, ଅପରେସନ୍ କଲେ ଏଇଟା ହେଇଯିବ, ଅପରେସନ୍ କଲେ ସେଇଟା ହେଇଯିବ, ମଣିଷ ପାଗଳ ହେଇଯିବ, ମଣିଷ କୋମାକୁ ଚାଲିଯିବ, ବିଭିନ୍ନ ପ୍ରକାର ମାନେ ବହୁତ ନେଗେଟିଭ୍ କଥା ମାନେ ଶୁଣିବାକୁ ମିଳୁଥିଲା। ତ ହଜବେଣ୍ଡ ତ ବହୁତ ଭୟଭୀତ ହେଇଯାଇଥିଲେ, ଯଦି ହେବ କ'ଣ ହେବ କ'ଣ ନାହିଁ। ତ ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ଥିଲା, ସେମିତି କିଛି ହେବନି ବୋଲି ତ ଭୟ ନଥିଲା ମନରେ। ଫିର୍ ବି ଲୋକଙ୍କ କଥା ମାନେ ଯେଉଁ ଭଳିଆ କଥା ଶୁଣିବାକୁ ମିଳୁଥିଲା, ନିଶ୍ଚିନ୍ତ ଭାବରେ ଯାହାର ହେଇଛି ତାଙ୍କୁ ତ ବହୁତ ଭୟ ଲାଗୁଥିବ। କିନ୍ତୁ ମୋର ମହାଦେବଙ୍କ ଉପରେ ଏତେ ମାନେ ଅତୁଟ ବିଶ୍ୱାସ ଥିଲା, ଭଗବାନ କିଛି ବି କରିବେନି, ସେଇଟା ମୋର ଅଖଣ୍ଡ ବିଶ୍ୱାସ ତାଙ୍କ ଉପରେ ସଦା ସର୍ବଦା ରହିଛି ଏବଂ ରହିଥିବ। ତେଣୁକରି ଯାହା ଉପରେ ତାଙ୍କ ଆଶୀର୍ବାଦ ଅଛି, ତା'ର କିଛି ବି ଅସୁବିଧା ହେବନି। ତ ମୋତେ ଜଣେ ଆସିକି କହିଥିଲେ ଯେ ତୁମେ ଗୋଟେ କାମ କର, 21 ଦିନ ପର୍ଯ୍ୟନ୍ତ ବେଲପତ୍ରରେ ହେଲା, ତ 108 ନୁହେଁ, 107 ବେଲପତ୍ରରେ 21 ଦିନ ପର୍ଯ୍ୟନ୍ତ ତୁମେ ସବୁଦିନ ଶ୍ରୀରାମ ଲେଖିକି ଶିବଙ୍କ ଲିଙ୍ଗ ଉପରେ ସବୁବେଳେ ଅର୍ପଣ କର। ତ ବେଲପତ୍ର ଅର୍ପଣ କରିବା ସହିତ ଆଉ କିଛି କଥା ମଧ୍ୟ କହିଥିଲେ, ଶିବ ମନ୍ଦିର ପରିକ୍ରମା କରିବାକୁ କହିଥିଲେ। ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା ହୁଏ, ତ ଯେତିକି ପରିକ୍ରମା କରିବ, ତ ସେହି ସମୟରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ପତିତ ପାବନ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ପତିତ ପାବନ ସୀତାରାମ। ତ ଏଇ ମନ୍ତ୍ର ଜପ କରି କରିକା ତୁମେ ଶିବ ମନ୍ଦିର ପରିକ୍ରମା କରିବ। ଏବଂ ଏସବୁ ପୂଜା ସରିଲା ପରେ ତୁମେ ହନୁମାନ ଚାଳିଶା ପାଠ କରିବ। ହନୁମାନ ମନ୍ଦିର ଅଛି ଶିବ ମନ୍ଦିରରେ, ତ ସେଠି ହନୁମାନ ଚାଳିଶା ପାଠ କରିବ। ତ ଏତିକି ଉପାୟ 21 ଦିନ କର, ଦେଖିବ କିଛି ଅସୁବିଧା ହେବନି। ଏବଂ ତାପରେ ଆଉ ଯେଉଁଠି ଆମେ, କାରଣ ମନ ତ ସେତେବେଳେ ବିଚଳିତ ରହିଥାଏ, ସେତେବେଳେ ଯେହେତୁ ପରିସ୍ଥିତି ସେଇଭଳିଆ ଥିଲା, ତ ଯେତେବେଳେ ଆମେ ଜାତକ ଯାହାକୁ ବି ଦେଖେଇଥିଲୁ, ତ ଜଣକୁ ନୁହେଁ, ତିନି ଚାରି ଜଣଙ୍କୁ ଦେଖେଇଥିଲୁ, ଭଲ ଭଲ ଜ୍ୟୋତିଷମାନଙ୍କୁ ଦେଖେଇଥିଲୁ। ସିଏ କହିଥିଲେ ଯେ ଅପରେସନ୍ ସୁନିଶ୍ଚିତ ହେବ, କିନ୍ତୁ ତୁମର କିଛି ବି ଅସୁବିଧା ହେବନି ଏବଂ ଅପରେସନ୍ ପୂର୍ବରୁ ତୁମେ ଶିବଙ୍କ ମନ୍ଦିରରେ ଗୋଟେ ରୁଦ୍ର ମହାଭିଷେକ କରିନିଅ। ତ ରୁଦ୍ର ମହାଭିଷେକ ବି ହେଇଥିଲା। ଅପରେସନ୍ର 2-3 ଦିନ ପୂର୍ବରୁ ରୁଦ୍ର ମହାଭିଷେକ ହେଇଥିଲା। ଯେତେବେଳେ ରୁଦ୍ର ମହାଭିଷେକ ପାଇଁ କହିଥିଲେ, ତ ଆମେ ସବୁବେଳେ ଭାବିଲୁ ଯେ ଅପରେସନ୍ ସରିଲା ପରେ ରୁଦ୍ର ମହାଭିଷେକଟା କରିନେବା। କିନ୍ତୁ ସେଥିରୁ ଜଣେ ଜ୍ୟୋତିଷ କହିଥିଲେ, ପରେ କରନି, କାହିଁକି ନା ପୂର୍ବରୁ ଏଇଥିପାଇଁ କହୁଛି କରିବାକୁ, ଯେତେବେଳେ ରଣଭୂମିକୁ ତୁମେ ଯାଉଛ, ତ ତା ପୂର୍ବରୁ ଠାକୁରଙ୍କ ଶରଣ ପଶିଯାଅ, ଠାକୁର ହିଁ ତୁମକୁ ଜୟଯୁକ୍ତ କରିକି ଆଣିବେ। ତେଣୁକରି ତୁମେ ଅପରେସନ୍ ପରେ ନୁହେଁ, ଅପରେସନ୍ ପୂର୍ବରୁ ହିଁ ତୁମକୁ ରୁଦ୍ର ମହାଭିଷେକ କରିବାର ଅଛି। ତ ପୂର୍ବରୁ କରିନିଅ, ତୁମର କିଛି ବି ଅସୁବିଧା ହେବନି, ଭଗବାନ ତୁମକୁ ସେ ବିପଦରୁ ନିଶ୍ଚିନ୍ତ ଭାବରେ ଉଦ୍ଧାର କରିନେବେ। ତ ତାଙ୍କ କଥା ଶୁଣିକି ଆମେ ପୂର୍ବରୁ ହିଁ କରିଥିଲୁ। ତ ସେସବୁର ଅନୁଭୂତିର ସମୟଟା ଯେଉଁ ବହୁତ ଲମ୍ବା ଥିଲା, ତ ସବୁ କଥା ତ କହିହେବନି। ତ ଯେତିକି ମୁଖ୍ୟ ମୁଖ୍ୟ କଥା ଆପଣଙ୍କୁ ମୁଁ କହୁଛି, ସେୟାର କରୁଛି। ବହୁତ ଜୀବନରେ ଏମିତି ଠାକୁରଙ୍କୁ ନେଇକି ବହୁତ ଅନୁଭୂତି ରହିଛି। କେତେବେଳେ କେମିତି କେଉଁ ଟପିକ୍ ଉପରେ ନିଶ୍ଚିନ୍ତ ଭାବରେ କହିବି ଆପଣମାନଙ୍କୁ। ତ 21 ଦିନ ପର୍ଯ୍ୟନ୍ତ ଆମେ ସେ ଯାହା କହିଥିଲେ ଆମେ ସେଇଆ କରିଥିଲୁ। 21 ଦିନ ପର୍ଯ୍ୟନ୍ତ 107 ବେଲପତ୍ରରେ ଆମେ ଶ୍ରୀରାମ ଲେଖିକି ଅର୍ପଣ କରିଥିଲୁ। ମାନେ ଚିନ୍ତା କରୁଥିବେ, 107 ବେଲପତ୍ର ରେଗୁଲାର ଗୋଟେ କଲେକ୍ଟ କରିବା, ଲେଖିବା, ସେଇଟା ଗୋଟେ ସେଇ ସମୟରେ ଗୋଟେ ଯେଉଁ କହନ୍ତିନି ଗୋଟେ ଚ୍ୟାଲେଞ୍ଜିଂ ପିରିୟଡ଼ ଥିଲା। ତ କେଉଁଦିନ ଚନ୍ଦନରେ ଲେଖା ହେଉଥିଲା, କେଉଁଦିନ ରକ୍ତ ଚନ୍ଦନରେ ଲେଖା ହେଉଥିଲା। ତ ଲେଖିବାରେ ଏଇଟା ତ ଜଣେ ଲେଖିବା କେବେ ବି ପସିବୁଲ୍ ହେବନି। ରାତି 4ଟାରୁ ଉଠିକି, ତ ତା ପୂର୍ବ ଦିନ ବେଲପତ୍ର କଲେକ୍ଟ କରାହେଉଥିଲା। ତ ସକାଳୁ ଉଠିକି, ମାନେ ସକାଳୁ ତ ନୁହଁ, ରାତି 4ଟାରୁ ଉଠିକି ସବୁଦିନ ସମସ୍ତେ ମିଶିକି ଅବଶ୍ୟ ଲେଖୁ। ଫ୍ୟାମିଲିରେ ବୋଉ ବି ଲେଖନ୍ତି, ଝିଅ ବି ଲେଖେ, ମୁଁ, ହଜବେଣ୍ଡ ସମସ୍ତେ ମିଶିକି ଲେଖୁ। ତାକୁ ପୁଣି ମନ୍ଦିର ନେଇକି ଯାଉ। ମନ୍ଦିରରୁ ଫେରିଲା ବେଳକୁ 12ଟା 1 ହେଇଯାଏ। ତ ଏଇସବୁ ମାନେ ସେସବୁ ସିଚୁଏସନ୍ଟା ମାନେ ଆମେ ଫେସ୍ କରିଛୁ, ଆମେ ଜାଣିଛୁ କେତେ କଷ୍ଟ ହେଇଥିଲା। ତ ଆପଣ ଇମାଜିନ୍ କରିବେନି, ସିଚୁଏସନ୍ ବହୁତ କ୍ରିଟିକାଲ୍, ମାନେ ସେ ସମୟଟା ବହୁତ ମାନେ କାଟିବାଟା ବହୁତ କଷ୍ଟ ଥିଲା। କିନ୍ତୁ ଏତେ ଭଲରେ ଅପରେସନ୍ ହେଇଥିଲା, ମାନେ ଯେଉଁ ଚିନ୍ତା କରିଥିଲେ ଡକ୍ଟର ଯେତେବେଳେ ଆଗରୁ ଦେଖିଥିଲେ, ବହୁତ ଡକ୍ଟରଙ୍କୁ ଆମେ ଦେଖେଇଥିଲୁ। କାରଣ ଜଣଙ୍କୁ ଯେକୌଣସି ରୋଗ ହଉ, ଆପଣଙ୍କୁ ବି ମୁଁ କହିଦେଉଛି, ଗୋଟେ ଡକ୍ଟର ଯାହା ବି କହିବେ ସେଥିରେ କେବେ ବି ଆପଣ ଭାସିଯିବେନି, ଆପଣ ତିନି ଚାରିଟା ଡକ୍ଟର ଦେଖେଇବେ। ତେଣୁକରି ଆମେ ବହୁତ ଡକ୍ଟରଙ୍କୁ ଦେଖେଇଥିଲୁ, ବହୁତ ହ୍ୱାଟ୍ସଆପ୍ରେ ବି ଯାହା ମାନେ ସେସବୁ କ'ଣ ଆପଣଙ୍କୁ କହିବି, ବହୁତ କଥା ଅଛି, ଛାଡ଼ନ୍ତୁ। କିନ୍ତୁ ଏତିକି କଥା ଆପଣ ମନେ ରଖନ୍ତୁ, ଯଦି କିଛି ଜିନିଷ ଆମେ ବିଶ୍ୱାସର ସହିତ, ଭକ୍ତିର ସହିତ, ସେତିକି ହୃଦୟର ସହିତ ଆମେ କରିବା, ଭଗବାନ କେବେ ବି ଆମକୁ ଖାଲି ହାତରେ ଫେରେଇବେନି। ତ ଅପରେସନ୍ ଏତେ ଭଲରେ ହେଇଥିଲା, ମାନେ ବ୍ଲଡ଼ର କିଛି ବି ଆବଶ୍ୟକ ପଡ଼ିଲାନି। ମାନେ ବ୍ଲଡ଼ ଡୋନେଟ୍ କରିବା ପାଇଁ ବି ମାନେ ସମସ୍ତେ ରେଡ଼ି ଥିଲେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସେତିକି ବି ଭଗବାନ କରିବାକୁ ଦେଲେନି। ବହୁତ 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 ଭଲରେ ଅପରେସନ୍ ହେଇଗଲା ଏବଂ କିଛି ବି ଅସୁବିଧା ହେଲାନି, ବହୁତ ଶୀଘ୍ର ରିକଭରି ହେଇଗଲା। ତ ସବୁ ତାଙ୍କ ଆଶୀର୍ବାଦ, ଆଉ କିଛି ନୁହେଁ। ତେଣୁକରି ଯେତେବେଳେ ଆପଣ ଇମାଜିନ୍ କରିବେନି, ଯେତେବେଳେ ହଜବେଣ୍ଡ ଅପରେସନ୍ ହେବାକୁ ଯାଇଥିଲେ, ସେତେବେଳେ ହାତରେ ଜଗନ୍ନାଥଙ୍କର, ମାନେ ତା ପୂର୍ବରୁ ଜଗନ୍ନାଥଙ୍କର ଫଟୋ ସବୁବେଳେ ଏମିତି ହାତରେ ରଖିଥାନ୍ତି, ଏମିତି ଦେଖୁଥାନ୍ତି ସବୁବେଳେ। ତ ଯେତେବେଳେ ଅପରେସନ୍ ଯେଉଁଦିନ ହେବାକୁ ଯିବେ, ମୋତେ କହିଲେ, ଜଗନ୍ନାଥଙ୍କର ଫଟୋ ଟିକେ ଆଙ୍କିଦିଅ, କାରଣ ଡାହାଣ ହାତରେ ସେ ଆଙ୍କିଥାନ୍ତି। ତ ମୁଁ କହିଲି, ତମେ ତ ଭଲ ପେଣ୍ଟ କର, ମୁଁ ତ ମାନେ ମୋ ହାତରେ ହେବ କି ନାହିଁ? ତ ନିଜେ ନିଜେ ବସିକି ବ୍ଲୁ କଲର୍ ଏବଂ ରେଡ଼୍ କଲର୍ ପେନ୍ରେ ନିଜେ ନିଜେ ବାଁ ହାତରେ ବସିକି ଡାହାଣ ହାତରେ ସିଏ ଆଙ୍କିଥିଲେ ଜଗନ୍ନାଥଙ୍କ ମୁହଁଟାକୁ। ତ ଯେତେବେଳେ ଅପରେସନ୍ ଥିଏଟରକୁ ଗଲେ, ସେଠି ଡକ୍ଟର ପଚାରିଲେ, ଇଏ କ'ଣ ହାତରେ, ଛୋଟ ପିଲା ଭଳିଆ କ'ଣ ହାତରେ ଆଙ୍କିକି ଆଣିଛ? ସେଇଠୁ ହଜବେଣ୍ଡ କହିଲେ, ମାନେ ଚିନ୍ତା କଲେ, ୟାର ମୂଲ୍ୟ ତୁମେ ମାନେ କ'ଣ ବୁଝିବ, ମୁଁ କାହିଁ ଆଙ୍କିକି ଆଣିଛି ସେଇଟା ମୁଁ ଜାଣିଛି। ତ ଯେଉଁଦିନ ଅପରେସନ୍ ହେଲେ, ଯେଉଁଦିନ ତ ଓଟିରେ ରହିଲେ, ତ ତା ପରଦିନ ଯେଉଁଦିନ ୱାର୍ଡ଼କୁ ଆସିଲେ, ତ ସେଇଦିନ ରାତିରେ ଭଗବାନଙ୍କୁ ସେ ସ୍ୱପ୍ନରେ ଦେଖିଛନ୍ତି। ସବୁ ସ୍ୱପ୍ନ ଗୁଡ଼ା ତ ଭଗବାନଙ୍କର ସମସ୍ତଙ୍କ ଆଗରେ କୁହାଯାଏନି। ତ ଯାହା ସିଏ ଦେଖିଲେ ସେଇଟା ତ ଗୋଟେ ମିରାକିଲ୍। ତ ଯାହା ବି ହେଉ, ଭଗବାନ ବହୁତ ଶୀଘ୍ର ତାଙ୍କୁ ଭଲ କରିଛନ୍ତି ଏବଂ ତାପରେ କିଛି ବି ପ୍ରୋବ୍ଲେମ୍ ନାହିଁ। ପୁରା ଗୋଟେ ଥରକରେ ଭଗବାନ ପୁରା ରେଡ଼ି କରାଇଦେଲେ। ତ କାହିଁକି କହିଲି ଏଇ ଅନୁଭୂତିଟା, ବହୁତ ବଡ଼ ବଡ଼ ସମସ୍ୟା ଆମ ଜୀବନରେ ଆସେ, କିନ୍ତୁ ଯଦି ଆମେ ତାଙ୍କ ହାତ ଧରିଥିବା ନା, ତାଙ୍କ ଉପରେ ସେତିକି ପ୍ରଗାଢ଼ ବିଶ୍ୱାସ ରଖିଥିବା, କିଛି ବି ହେବାକୁ ଦେବେନି ସେ। ଯେତେ ବଡ଼ ବିପତ୍ତି ଆସୁ, ମାନେ ଚୁଟକିରେ ସେ ପୁରା ଛୁମନ୍ତର କରିଦେବେ। ତେଣୁ ଏଇ ଉପାୟଟି ଯଦି ଆପଣଙ୍କ ଜୀବନରେ କିଛି ବି ସମସ୍ୟା ଅଛି, କିଛି ବି ମାନେ ମନରେ ଗୋଟେ ଅଭିଳାଷ ଅଛି, ଯାହା ବି ହେଉ, ଆପଣ ଏଇ ଉପାୟଟି କରନ୍ତୁ, ଦେଖନ୍ତୁ ନିଶ୍ଚିନ୍ତ ଭାବରେ ଆପଣ ସକ୍ସେସ୍ ହେବେ। କାହିଁକି କହୁଛି ଏକଥା ଆପଣଙ୍କୁ? କାହିଁକି ନା ଆପଣଙ୍କ କୁଣ୍ଡଳୀରେ ଯେକୌଣସି ଦୋଷ ଥାଉ, ଯେମିତି ବି ଗୋଟେ ଖରାପ ଲେଖା ଥାଉ, କିଛି ବି କ୍ଷତି ହେବାର ଥାଉ, ଦେବାଦେବ ମହାଦେବ ଏତେ କୃପାମୟ, ବହୁତ ଶୀଘ୍ର ସେ ଡାକ ଶୁଣନ୍ତି। ସେଥିପାଇଁ ତାଙ୍କ ନାଁ ଆଶୁତୋଷ। ତେଣୁକରି ଆପଣଙ୍କ ଜୀବନରେ ଯାହା ବି ବିପତ୍ତି ଆସିବାର ଥାଉ, ତାଙ୍କର ସେତେ ସାମର୍ଥ୍ୟ ଅଛି ଯେ ସବୁ ବିପତ୍ତିକୁ ଖଣ୍ଡନ କରିପାରିବେ ସିଏ। ତ ଆମ ଉପରେ ମାନେ ନିର୍ଭର କରୁଛି ଆମେ ତାଙ୍କୁ କେତେ ଭକ୍ତି ଏବଂ କେତେ ବିଶ୍ୱାସର ସହିତ ଡାକୁଛେ, କେତେ ତାଙ୍କ ଉପରେ ଅତୁଟ ଆମର ବିଶ୍ୱାସ ଅଛି। ତ ସେଇଟା ଆମ ଉପରେ ନିର୍ଭର କରୁଛି। ସେମିତି ନୁହଁ ଯେ କୌଣସି ସମୟରେ ଆମେ ଡାକିଲେ ଆମର କାମଟା ହେଇପାରିଲାନି, ତ ଆମେ ମନେ ମନେ ଭାବିଲେ, ହଁ, କ'ଣ ଭଗବାନଙ୍କୁ ଡାକିବା ମ, କିଛି ଗୋଟେ କାମ କରୁନାହାନ୍ତି, କିଛି ନାହିଁ, କୌଣସି କଥା ଶୁଣିବାର ନାହିଁ। ଆମେ ଯେଉଁ ଏଇଭଳି ଚିନ୍ତାଧାରା କେବେ ବି ମନରେ ଆପଣମାନେ ରଖନ୍ତୁନି। ତ ଆପଣ ସେତିକି ଡେଡିକେଟେଡ଼ ହେଇକି, ସେତିକି ବିଶ୍ୱାସର ସହିତ, ସେତିକି ମାନେ ଦୃଢ଼ ବିଶ୍ୱାସର ସହିତ ଆପଣ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତ ଏଇଟା ମୁଁ କେବଳ ସେମିତି ଖାଲି କହିଦେଉନି, ମୁଁ ନିଜେ ଅନୁଭବୀ। ଆପଣ ଗୋଟେ ତ କଥା ଶୁଣିଲେ, ଆହୁରି ଏମିତି ଲାଇଫ୍ରେ ବହୁତ ବଡ଼ ବଡ଼ ମାନେ ସଙ୍କଟମୟ ପରିସ୍ଥିତି ଆସିଛି, ଯେଉଁଥିରୁ କି ସେ ଉଦ୍ଧାର କରିଛନ୍ତି। ତେଣୁ ଯଦି ସେତିକି ଆମେ ହୃଦୟର ସହିତ ଭଲ ପାଇବା ନା, ଯେମିତି ବି କଷ୍ଟ ଆସୁ, ସେମିତି ନୁହେଁ ଯେ ଏ ବିପତ୍ତିଟା ଆସିଲା, ଭଗବାନ କାହିଁକି ଏମିତି କଲ, ସେମିତି ନାହିଁ। ଯେତେ ବଡ଼ ବିପତ୍ତି ଆସୁ, ତୁମ ହାତ ମୁଁ କେବେ ବି ଛାଡ଼ିବିନି। ତ ଦେଖିବେ ଭଗବାନ ନିଜେ ହାର ମାନିଯିବେ ଏବଂ ଆସିକି ପାଖରେ ନିଜେ ସ୍ୱୟଂ କୌଣସି ନା କୌଣସି ରୂପରେ ଆସିକି ଛିଡ଼ା ହେଇଯିବେ। ତ ସେତିକି ବିଶ୍ୱାସର ସହିତ ସବୁ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ସବୁ ମନସ୍କାମନା ପୂର୍ଣ୍ଣ ହେବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।